ଓଡ଼ିଶାବାସୀ ପଣା ସଂକ୍ରାନ୍ତିକୁ ନବବର୍ଷ ରୂପେ ପାଳନ କରିଥାନ୍ତି। ଏଥିସହିତ ଏହି ଦିବସକୁ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଜନ୍ମଦିନ ଥିବାରୁ ଆମ୍ବେଦକର ଜୟନ୍ତୀ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ବିଧାୟକ ଦୁର୍ଗାଚରଣ ତନ୍ତୀ ନିଜ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆମ୍ବାଗାନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରିଙ୍ଗ ରୋଡ୍ ଦେଇ ଆମ୍ବେଦକର ପାର୍କଠାରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପଣା ସଂକ୍ରାନ୍ତିରେ ରାଉରକେଲାର ବିଭିନ୍ନ ଛକଗୁଡ଼ିକରେ ଅନେକ ଅନୁଷ୍ଠାନ ତରଫରୁ ପଣା ବଣ୍ଟନ କରାଯାଇଥିଲା। ଏହିପରି ସମଲେଶ୍ୱରୀ କମିଟି ରାଉରକେଲା ତରଫରୁ ସଭାପତି ଦେବେନ୍ଦ୍ର ବାଗ, ସମ୍ପାଦକ ଶ୍ରୀରାମ ନନ୍ଦ, କୋଷାଧ୍ୟକ୍ଷ ଟୁନୁ ସୁନା, ମାର୍କଣ୍ଡ ଲୁହାର, ସୁରେନ୍ଦ୍ର ତାଣ୍ଡି, ତ୍ରିନାଥ ସୁନା, ଆଦିଲ ଏମଡି ବସିର ମିର୍ଜା, ଧରିତ୍ରୀ କୁମ୍ଭାର, ସସ୍ମିତା, ଲିଲି, ସରସ୍ୱତୀ ପ୍ରମୁଖ ପଣା ବଣ୍ଟନରେ ସହଯୋଗ କରିଥିଲେ।
ଭୀମ। ସମସ୍ତ ରାଉରକେଲାବାସୀକୁ ଆମର ମହିଳା ସମିତି ତରଫରୁ ବହୁତ ବହୁତ ଧନ୍ୟବାଦ। ଶୁଭେଚ୍ଛା। ଆମ ଭାରତ ରତ୍ନ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଦିନ ଆଜି ଆମେ ଏକତ୍ର ହେଇଛୁ। ବହୁତ ବହୁତ ମାତ୍ରାରେ ସମସ୍ତେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ସମସ୍ତ ଭାଇ ଭଉଣୀ ଆଉ ମାନେ ସମସ୍ତଙ୍କ ଯେଉଁ ରାଉରକେଲାବାସୀକୁ ବହୁତ ବହୁତ ଧନ୍ୟବାଦ।
ପଣା ସଂକ୍ରାନ୍ତି ସହିତ ପଣା ସଂକ୍ରାନ୍ତି, ତାପରେ ଆମର ଦିବସ ଆଉ ତା ସହିତ ଆମ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ, 135ତମ ଜନ୍ମ ଦିବସ ଆଜି 17 ନମ୍ବର ଚକରେ, ସେକ୍ଟର 17 ଚକରେ ବହୁତ ଧୁମଧାମରେ ପାଳନ ହେଉଛି। ଏଥିରେ ହଜାର ହଜାର ଲୋକ ଏଠି ଭିଡ଼ ହେଇ ସବୁ ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି ଆଉ ତାଙ୍କ ଜନ୍ମଦିନକୁ ବହୁତ ଉତ୍ସବରେ ପାଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କି ଏଇ ଉତ୍ସବଟାକୁ ଦିନକୁ ଦିନ ବଢ଼ି ଚାଲିଛି ଆଉ ପୁରା ଭାରତବର୍ଷ କ'ଣ, ପୁରା ଦେଶ ଦୁନିଆରେ ବି ଏ ଜନ୍ମଦିନଟାକୁ ମନାଯାଉଛି। ଏହାକୁ ଲୋକେ ବର୍ତ୍ତମାନ ନଲେଜ ଡେ ବୋଲିକିରି କହିଲେଣି ବାବା ସାହେବଙ୍କ ଜନ୍ମଦିନଟାକୁ। ଆମେ ବି ତାକୁ ସମର୍ଥନ କରୁଛୁ। ଏଇ ଜନ୍ମଦିନଟା ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ପୁରା ନାଳ ନର୍ଦ୍ଦମା ଝୁପୁଡ଼ି ବସ୍ତିଠୁ ନେଇକି ବିଲ୍ଡିଂ ପର୍ଯ୍ୟନ୍ତ ଭାରତର ସମସ୍ତ କୋଣ ଅନୁକୋଣରୁ ଏ ଜନ୍ମଦିନ ମନା ହେଉଛି। ଆମ ଓଡ଼ିଶାରେ ତ ମୋତେ ଲାଗୁଛି ଟିକେ କମ୍, କିନ୍ତୁ ୟୁପି, ବିହାର, ସାଉଥରେ ଆମର ଏ ଜନ୍ମଦିନଟାକୁ ପୁରା ନ୍ୟାସନାଲ ପରେ ଇଣ୍ଟରନ୍ୟାସନାଲ ହିସାବରେ ପାଳନ କରୁଛନ୍ତି। ବହୁତ ଖୁସିର କଥା। ଆଜି ଆମର ଗହଣରେ ଆମର ସାନ ରଜା ଦେବେନ୍ଦ୍ର ବାଗ ଅଛନ୍ତି। ସେ ଏଇ ପ୍ରୋଗ୍ରାମରେ ବହୁତ କିଛି ତାଙ୍କ ଅବଦାନ ଅଛି ଆଉ ତାଙ୍କ ଅବଦାନ ଆମର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଆଉ ଦେଉଛୁ। ସେ ମୁଁ ଅନୁରୋଧ କରୁଛି, ସେ ବି କିଛି ପଦ କହିବେ।
ଜୟ ଭୀମ।
ଜୟ ଭୀମ।
ମୁଁ ଆପଣଙ୍କ ମାଧ୍ୟମରୁ ଆଜି ସାରା ରାଉରକେଲାବାସୀ ଆଉ ଓଡ଼ିଶାବାସୀକୁ ଡକ୍ଟର ଭୀମ ରାଓର 135ତମ ଜନ୍ମଦିନ ଅବସର ଆଉ ପଣା ସଂକ୍ରାନ୍ତିର ପୁରା ସାରା ଓଡ଼ିଶାବାସୀ ଆଉ ରାଉରକେଲାବାସୀକୁ ଶୁଭେଚ୍ଛା ଜଣାଉଛି। ଆଜି ଯେହେତୁ ଡକ୍ଟର ଭୀମରାଓ ଆମ୍ବେଦକର ଜନ୍ମଦିନ, ସେ ଆମ ପାଇଁ ଯେଉଁ କରିକି ଯାଇଛନ୍ତି, ସେଟା କିଛି କହି ମାନେ କିଛି କହିହେବନି ତାଙ୍କ ବାରେମେ। ଯେତେ କହିବା ଆମେ କମ୍ ପଡ଼ିବ। ସେ ଯେଉଁ ମେସେଜ ଦେଇକି ଯାଇଛନ୍ତି ଆଉ ଯେଉଁଟାକି ଆମେ ଆଜି ଫଲୋ କରୁଛୁ, ଇକ୍ୱାଲିଟି ରହିବା ପାଇଁ, ଏକା ରହିବା ପାଇଁ, ଏକଜୁଟ ରହିବା ପାଇଁ, ଏ ଯେଉଁ ଆଉ ଶିକ୍ଷା ପାଇଁ, ଶିକ୍ଷାରେ ଆଗକୁ ଯିବା ପାଇଁ ଏ ଯେଉଁ ନାରା ଦେଇଛନ୍ତି, ସେଟାକୁ ଆମେ କିଛି ହଦ ତକ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ଭୀମରାଓ ଆମ୍ବେଦକର ସେ ଗୋଟେ ଆମର ଆଇଡଲ୍। ଆଉ ଆଜି ଆମେ ସେକ୍ଟର 17ରେ, ସେକ୍ଟର 17 ଆମର ପଡ଼ିଆରେ ଆମେ ଏଇଠି ର୍ୟାଲି ବାହାର କରିଥିଲୁ ତାଙ୍କର ଷ୍ଟାଚ୍ୟୁରେ। କରିବ କରିବ ଆମର 250 ଷ୍ଟୁଡେଣ୍ଟସ୍, ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଥିଲୁ।
ଆଜି ଏହି ଶୁଭ ଉପଲକ୍ଷରେ ଭାରତ ରତ୍ନ ଭୀମରାଓ ଏବଂ ବିଶ୍ୱରତ୍ନ ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ମନା ହେଉଛି, ଏଠି ପାଳନ କରାହେଉଛି। ତେଣୁକରି ଆମକୁ ପୁରା ଭାରତ ବର୍ଷକୁ ଗୋଟେ ମେସେଜ ଦେବାକୁ ପଡ଼ିବ, କାହିଁକି ନା ଯେତିକି ଦଳିତ, ଶୋଷିତ, ଗରିବ, ଦୁଃଖୀ, ଉଚ୍ଚ ବର୍ଗର ହଉ, ନିଚ ବର୍ଗର ହଉ, ଆଜି ସମସ୍ତେ ମିଶିକିରି ଆମେ ଏଠି ଗୋଟେ ବହୁତ ବଡ଼ ଆୟୋଜନଟେ କରିଛୁ। ସେଥିରେ ଯାହା ହଉ ଆମେ ଧନ୍ୟବାଦ ଦେବୁ ନ୍ୟୁଜ୍ ଭାଇମାନଙ୍କୁ ଯେ ଆଜି ଆସି ଆମ ଗହଣରେ ସେମାନେ ଆମକୁ ଇମ୍ପୋର୍ଟାନ୍ସ ଦେଇକିରି ଏ ଦୁଇ ପଦ ମେସେଜ ଦେବା ପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବା ଧନ୍ୟବାଦ ଜଣାଉଛି। ଏଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଭାରତବର୍ଷରେ ବାବା ସାହେବ ଜଣକର ନଥିଲେ, ପୁରା ସମ୍ବିଧାନ ଲେଖିଛନ୍ତି। ସ୍ତ୍ରୀମାନଙ୍କର ପାଇଁ ବେସିକାଲି ସେ କାମ କରିଛନ୍ତି। ଯେଉଁ ସ୍ତ୍ରୀ ପ୍ରେଗନେଣ୍ଟ ଲିଭ୍ ପାଉନଥିଲା, ତାକୁ ଦିଆଗଲା। ଯେଉଁ ସ୍ତ୍ରୀ ଅଧିକାର ନ ପାଉଥିଲା, ତାକୁ ଦେଇଛନ୍ତି। ଯେଉଁ ସ୍ତ୍ରୀ ପାଠ ପଢ଼ିବାର ଅଧିକାର ନଥିଲା, ସେ ଅଧିକାର ଦେଇଛନ୍ତି। ଆଜି ଯଦି ପୁରା ଆମେ ଓଡ଼ିଶାବାସୀ ଏ ଜିନିଷଟାକୁ ମନେ ରଖି, ପ୍ରତ୍ୟେକ ବର୍ଗର ଲୋକ ଏ ଜିନିଷଟାକୁ ମନେଇବାର କଥା। ଆମକୁ କୌଣସି ଭଗବାନ ଦେଇନାହାନ୍ତି। ଆଜି ଆଧାର card, PAN card, education, health care ଯଦି ଦେଇଛନ୍ତି ବାବା ସାହେବ ଭାରତ ବର୍ଷରେ, ତାହେଲେ ସେମାନେ ଆମକୁ ସମ୍ବିଧାନରେ ଲେଖିକି ଯାଇଛନ୍ତି, ଏମାନଙ୍କୁ ତମେ ଦେବ। ଯଦି ନ ଦେବ, ଏଇ ସମାଜ କୋଉ ଦିନ ଯଦି ଜାଗିଗଲା, ତାହେଲେ ତମେ ଭାରତ ବର୍ଷରେ ବହୁତ ବଡ଼ ଆନ୍ଦୋଳନ ହେଇକି ସେ ତାଙ୍କର ସମ୍ବିଧାନ ଅଧିକାର ନେଇପାରିବେ ବୋଲିକିରି ସେ ଲେଖିକି ଯାଇଛନ୍ତି। ପ୍ରତ୍ୟେକ ମା ଭଉଣୀ ଏବଂ ଦେଶବାସୀକୁ ମୁଁ ଏଇଟା କହୁଛି ଯେ ମୋର ନିଜର ବକ୍ତବ୍ୟ ହିସାବରେ, ମୁଁ ପର୍ସନାଲ ହିସାବରେ କହୁଛି, ସମସ୍ତେ ମିଶିକିରି ଏ ଦିନଟାକୁ, ଜନ୍ମଦିନଟାକୁ ପାଳନ କରନ୍ତୁ। ଘରେ କରନ୍ତୁ, ବାହାରେ କରନ୍ତୁ, ଯୋଉଠି କରୁଛନ୍ତି କରନ୍ତୁ, କିନ୍ତୁ କରନ୍ତୁ। କାହିଁକିନା ଆଜି ଆମେ ପାଠ ପଢ଼ିଲେ, ମଣିଷ ହେଲେ, କଲେକ୍ଟର ହେଲେ, ଡକ୍ଟର ହେଲେ, ତାଙ୍କରି ପାଇଁ। ଆମକୁ କୌଣସି ଭଗବାନ ସାହା ହେଇନାହାନ୍ତି କି କୌଣସି ଲୋକ ଆମକୁ ସାହା ହେଇନାହାନ୍ତି। ସାହା ହେଇଛନ୍ତି ତ ଏଇ ଲୋକ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।